ଆସନ୍ତା କାଲି ଥିଲା ସେ ରାଜା କଳ୍ପତରୁ ମସ୍ତକରେ, ଆଉ ରହିଥାନ୍ତା ସୁଶୀଳ ମସ୍ତକରେ। କିନ୍ତୁ ମୁଁ ବୁଦ୍ଧି ବିଚାର କରି ଏଇ ରାଜ ମୁକୁଟଟି ନିଜର କରିପାରିଛି। ଏଇ ରାଜ ମୁକୁଟ ହାତ ଛଡ଼ା କଲେ ନିଜର ହେଉଛି ଗୋଟାଏ ଚରମ ମୂର୍ଖତା। ହଁ ହଁ, ଚରମ ମୂର୍ଖତା।
କଣ କରିବି, ମୋ ରାଜମୁକୁଟ ଯେ କିଏ ନେଲା। କରିବି, ମୋ ରାଜମୁକୁଟ ଯେ କିଏ ନେଲା। କଣ କରିବି, ମୋ ରାଜମୁକୁଟ ଯେ କିଏ ନେଲା। ଆବେ ତୁ ମୋ ରାଜମୁକୁଟ ନେଇ ଯାଇଛୁ? ଦେ ଦେ ସେ ରାଜମୁକୁଟ। ସେ ରାଜମୁକୁଟ ହଉଛି ମୋ ଜ୍ୟେଷ୍ଠ ପୁତ୍ର ସୁଶୀଳର, ଆଉ ୟାକୁ କେହି ଅନ୍ୟ ପିନ୍ଧି ପାରିବେ ନାହିଁ।
ସୁଶୀଳ, ହା ହା ହା। ଏଇ ରାଜ ମୁକୁଟଟା ଯଦି ସୁଶୀଳ ପିନ୍ଧିବ ତାହେଲେ ମୁଁ କଣ କରିବି? ରାଜ ମୁକୁଟ ନବୁ? ଏଇ ନେ, ଏଇ ନେ ତୋ ରାଜ ମୁକୁଟ।
ଦେ ଦେ ସେ ରାଜ, ଦେ ଦେ ସେ ରାଜ, ଦେ ଦେ ସେ ରାଜମୁକୁଟ, ଦେ ଦେ ସେ ରାଜମୁକୁଟ। ତୁ ଆଜି ତତେ ମାରୁ ମାରୁ ମାରିଦେବି। ହଁ ହଁ, ମାରୁ ମାରୁ ମାରିଦେବି।
ନାନୀ ମାରିଦେଲା, ନାନୀ ମାରିଦେଲା, ନାନୀ ମାରିଦେଇଥାନ୍ତା। ନାନୀ, ତୁ ନ ଆସିଥିଲେ ମାରିଦେଇଥାନ୍ତା ଏ ରାଜା।
ଗଙ୍ଗାଧର, ତୁ ଗୋଟେ କାମ କର, ସିଏ ତତେ ଯେମିତି ମାରିଛି ତୁ ତାକୁ ସେମିତି ମାରିଦେ।
ଏଇ ମାରିଦେଲି ତ ଆଉ। ଏଇ ଦେଖ କେମିତି ମାରି। ଗଙ୍ଗାଧର, ଏ ରାଜା କଳ୍ପତରୁଟା ହେଉଛି ମୋର ଚିର ଶତ୍ରୁ। କିଏ ତୁମେ? ତୁମର ପରିଚୟ କଣ?
ମୁଁ ହେଉଛି ମହାକାଳ କଳି।
ମହାକାଳ କଳି, ପୁଣି ଚିର ଶତ୍ରୁ। ନାନୀ, ସେ ହେଲେ କଳି, ଆମେ ଭାଇ ଭଉଣୀ ଦୁହେଁ
ପାପା।
ଦେଖୁଛ ଏ ରାଜାଟା କେତେ ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧିଛି, ଦେଇପାରିବ ମତେ ତୁମେ?
ଗଙ୍ଗାଧର, ମୁଁ ଆସିଛି ମାନେ ନିଶ୍ଚୟ ଦେବି ସେ ରାଜ ପରିଷଦ। ଏବେ ରାଜା କଳ୍ପତରୁ ଭଲରେ କହୁ ଚଲାଇ ଦେ ସେ ରାଜ ପରିଷଦ।
ମୁଁ ଆଜି ତତେ
ନା, ମୁଁ କେବେ ଦେବି ନାହିଁ ମୋର ଏଇ ରାଜ ପରିଷଦ। ନା, କେବେ ନାହିଁ। ଦେବୁ ନାହିଁ।
ମେଘ ହେଇଗଲା ବୋଝ ଆକାଶ ପାଇଁ, ଆଖିର କଜଳ ନେଲା ସ୍ୱପ୍ନ ଚୋରେଇ। ମେଘ ହେଇଗଲା ବୋଝ ଆକାଶ ପାଇଁ, ଆଖିର କଜଳ ନେଲା ସ୍ୱପ୍ନ ଚୋରେଇ। ମିଛ ଦୁନିଆରେ କେ ନୁହେଁ କାହାର, ମିଛ ଦୁନିଆରେ କେ ନୁହେଁ କାହାର, ଜଣେ ପର ଏଠି ଜଣକ ପାଇଁ। ହାୟ ରେ ସମୟ ତତେ ଭରସା ଭରସା ନାହିଁ।
ଏଇ ବୃଦ୍ଧ ରାଜାଟା ଆଉ ବଞ୍ଚି ରହିବା ଆବଶ୍ୟକ ନାହିଁ। ମାରିଦିଅ, ମାରିଦିଅ ତାକୁ। ଏଇ ତ ମାରିଦେଲି। ଆଉ
ତୁ ମତେ ଛାଡ଼ିଦେ କଳି, ତୁ ମତେ
ଏ ନରାଧମ ଚାଣ୍ଡାଳ, ଲଜ୍ଜା ଲାଗୁନାହିଁ ମୁଖକୁ ତୁମ୍ଭର? ବୃଦ୍ଧ ରାଜା ଶରୀରରୁ କାଢି ନେଉଛୁ କିରଟି।
ସତେ ମୁଁ ଦେଖିବି, ମୁଁ ଦେଖିବି ତୁ କିପରି ରକ୍ଷା କରିବୁ ଏ ରାଜବଂଶ। ଆଉ ଏ କଳିର କବଳେ ଧ୍ୱଂସ କରିଦେବି ଏ ରାଜବଂଶ।
ତୁ ହେଉଛୁ ସବୁରି ମୂଳର କାରଣ। ମୁଁ ଆଜି ତତେ କେବେ ନ କରିବି କ୍ଷମା, ଧ୍ୱଂସ କରିଦେବି ତୋର ଗର୍ବ ଦମ୍ଭ ଅହଙ୍କାର।
ମୁଁ ଦେଖିବି ତୁ କିପରି ଧ୍ୱଂସ କରିଦେବୁ ମୋର ଗର୍ବ ଦମ୍ଭ। ମୁଁ ଆଜି ତତେ।
ଅପେକ୍ଷା କର,
ମୁଁ ହେଲି ଆପଣଙ୍କ ଭଳି ଜଣେ ସାଧୁ ସନ୍ନ୍ୟାସୀ ବିଜ୍ଞ, ସଦା ସର୍ବଦା ସତ୍ ବଚନ କହିଥାଏ ଗୁରୁଦେବ, ଆଉ ସତ୍ ମାର୍ଗରେ ଯାଇଥାଏ। ତେଣୁକରି ଆପଣ ଆମକୁ କ୍ଷମା କରିଦିଅନ୍ତୁ ଗୁରୁଦେବ, ମୁଁ ଏବେ ଆସୁଛି।
ରହିଯାଅ। ତୁମେ ହେଉଛ ଗୋଟେ ଭଣ୍ଡ ସନ୍ନ୍ୟାସୀ, କଳିର ଚକ୍ରାନ୍ତରେ ପଡି କାଟୁଛ ଏ ଧର୍ମର ବକ୍ଷକୁ।
କ୍ଷମା କରିଦିଅନ୍ତୁ ଧର୍ମଦେବ, ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ଆଉ ତୁମେ ଜଣେ ପତ୍ନୀ ହୋଇ ପତିକି ଦେଉଛ ନିଷ୍ଠୁର ନିର୍ଯାତନା। ଆଜି ତୁମକୁ ରାଜା ଦେବେ ନିଷ୍ଠୁର ନିର୍ଯାତନା।
ପ୍ରଭୁ, କ୍ଷମା କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ ଆମକୁ।
ନିଅନ୍ତୁ ରାଜା, ଏମାନ ଦୁହିଁଙ୍କୁ ଦିଅ ନିଷ୍ଠୁର ନିର୍ଯାତନା।
ତୁମେମାନେ ଦେଇଛ ମତେ ଅନେକ ଦୁଃଖ କଷ୍ଟ, ମୁଁ ଆଜି ତୁମମାନଙ୍କୁ ଦେବି ଉପଯୁକ୍ତ ଶାସ୍ତି। ହଁ ହଁ, ଉପଯୁକ୍ତ ଶାସ୍ତି।
ମୋ ଧନଟା ପରା, ମତେ ଛାଡ଼ି ଦିଅ।
କଳ୍ପନା, ତୁ କଣ କହିଥିଲୁ? ମୁଁ ବଞ୍ଚି ଥାଉ ଥାଉ ପୋଛି ଦେବୁ ମଥାରେ ସିନ୍ଦୁର, ଭାଙ୍ଗି ଦେବୁ ହାତର ଶଙ୍ଖା, ଭାଙ୍ଗ ହାତର ଶଙ୍ଖା, ବସ୍ଥ ମଥାର ସିନ୍ଦୁର। ମୂର୍ଖ ଭଣ୍ଡ ସନ୍ନ୍ୟାସୀ, ତୁ ମତେ ନ ମାନି କହୁଥିଲୁ ମତେ ଏ ରାଜ୍ୟ ଛାଡ଼ି ଚାଲିଯିବାକୁ। ମୁଁ ଆଜି ତତେ ଉପଯୁକ୍ତ ଶାସ୍ତି ଦେବି। ହଁ ହଁ, ଉପଯୁକ୍ତ ଶାସ୍ତି। ତୁମ ଦୁହିଁକି ଭଲରେ ଭଲରେ କହୁଛି, ଏଠି ଉଠ ବାସ ହୁଅ। ହଁ ହଁ, ଉଠ ବାସ ହୁଅ।
ମୁଁ ଏପରି ଅକାର୍ଯ୍ୟ କାମ କେବେ ନ କରିବି।
କଣ କହିଲୁ? ଏପରି କାର୍ଯ୍ୟକ୍ରମ ତୁ କରିପାରିବୁନି?
ହଁ, କରିବି କରିବି। ନାନୀ ଆସ।
କାନ ଧର। 1, 3, 5।
ତତେ ଭଲରେ ଭଲରେ କହୁଛି, ଉଠ ବାସ।
ଓ, ଠିକ ହବ, ଠିକ ହବ, ଠିକ ହବ। 1, 2, 3, 4, 5।
ତତେ କହୁଛି ମୋର ରାଜପୋଷାକ ଖୋଲ। ହଁ, ମୋ ରାଜପୋଷାକ ଖୋଲ।
ନା, ମୁଁ ଏ ରାଜ ପୋଷାକ ଖୋଲିବିନି।
କଣ କହିଲୁ? ମୋ ରାଜପୋଷାକ ଖୋଲିବୁନି?
ଖୋଲିବି।
ଦୁଷ୍ଟ ଭଣ୍ଡ ସନ୍ନ୍ୟାସୀ, ତତେ ଭଲରେ ଭଲରେ କହୁଛି, ମୋ ରାଜ୍ୟପୁରୀ ଛାଡ଼ି ଚାଲିଯା। ହଁ, ମୋ ରାଜ୍ୟପୁରୀ ଛାଡ଼ି ଚାଲିଯା।
ଆସୁଛି ଭିଣୋଇ, ପୁଣି ଥରେ ଦେଖା ହେବ।
ଚାଲ ରାଜା, ଚାଲିଯିବା ଆମେ ଅରଣ୍ୟ ପଥକୁ, ନହେଲେ ଏମାନେ ଏଠି ରହିଲେ ଏମାନେ ଦେବେ ତୁମକୁ ନିଷ୍ଠୁର ନିର୍ଯାତନା।
ତେବେ ଚାଲନ୍ତୁ ଧର୍ମଦେବ।
ଚାଲ ରାଜା।